ଧନ୍ୟବାଦ ଭଉଣୀମାନେ। ବନ୍ଧୁଗଣ, ମତେ ବହୁତ ଲୋକ ପଚାରନ୍ତି ଯେ ଆପଣ ଏତେ କାମ କେମିତି କରୁଛନ୍ତି ସକାଳୁ ରାତି ପର୍ଯ୍ୟନ୍ତ 15-17 ଘଣ୍ଟା। ମୁଁ ସମସ୍ତଙ୍କୁ ଗୋଟିଏ କଥା କହୁଛି ଯେ ଭଉଣୀମାନେ ଯୋଉ ହୁଲହୁଳି ଦଉଛନ୍ତି, ସେଇଟା ହିଁ ମୋର ଶକ୍ତି ଅଛି। ବହୁତ ଧନ୍ୟବାଦ ଭଉଣୀମାନେ। ଏଇ ହୁଲହୁଳି ହିଁ ମୋର ଶକ୍ତି ଆଉ ମୋର ଭାଇମାନଙ୍କର କରତାଳି ହିଁ ମୋର ଅଭିବାଦନ। ମତେ ଧନ୍ୟବାଦ ମୁଁ ଦେବାକୁ ଚାହୁଁଛି। ମୋ ପାଇଁ ରାଜନୀତିର ଅର୍ଥ ତିନିଟା ଶବ୍ଦରେ ନିହିତ, ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରଥମ ହେଉଛି ଲୋକ ସେବା, ଦ୍ୱିତୀୟ ହେଉଛି ଲୋକନୀତି ଆଉ ତୃତୀୟ ହେଉଛି ବିକାଶର କାର୍ଯ୍ୟ। ଆମକୁ ଲୋକ ସେବା କରିବାର ଅଛି, ଲୋକଙ୍କର ସେବା, ଲୋକଙ୍କ ପାଖକୁ ଯିବାର ଅଛି। କାହାକୁ କୋଉ ଜିନିଷ ଦରକାର, କୌଣସି ମହିଳାକୁ ଶିକ୍ଷାରେ ତାଙ୍କର ଝିଅକୁ ଆଗକୁ ବଢେଇବାର ଅଛି, ଫର୍ମ ଫିଲ୍ଅପ୍ କରିପାରୁନାହିଁ, ତା ପାଇଁ ଟଙ୍କା ଦରକାର, ଟଙ୍କା ନାହିଁ। କାହାକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏମ୍ସରେ ଆଇସିୟୁ ଦରକାର, କ୍ୟାପିଟାଲ ହସ୍ପିଟାଲରେ ଅପରେସନ ହଉନାହିଁ, ଔଷଧ ମିଳୁନାହିଁ, ସେଇ ସବୁ କଥା ଆମେ ଯଦି ଯୋଗାଇ ଦେବା, ଏଇଟା ହେଲା ସବୁଠୁ ବଡ଼ ଲୋକ ସେବା କାର୍ଯ୍ୟ। ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ବିଭିନ୍ନ କ୍ଷେତ୍ର ହଉ। ଆଜି ଆସିବା ପାଇଁ ବିଳମ୍ବ ହେଲା। ଆପଣମାନେ ପଚାରି ପାରନ୍ତି ଯେ ଏତେ ଡେରି କାହିଁକି ସାଂସଦ କଲେ। ମୁଁ ଆପଣ ସମସ୍ତଙ୍କୁ ଜଣେଇବାକୁ ଚାହେଁ ଯେ ଆଜି ମୋର କାର୍ଯ୍ୟାଳୟରେ 550 ଲୋକ ବିଭିନ୍ନ ଜାଗାରୁ ଆସିକି ତାଙ୍କର ଆବେଦନ ଧରିକି ଠିଆ ଥିଲେ। ସମସ୍ତଙ୍କର କଥା ଶୁଣାଗଲା। କାହାକୁ ବ୍ରହ୍ମପୁର ଯିବାର ଅଛି, ପଇସା ନାହିଁ। କଟକ ଯିବାର ଅଛି, ଟଙ୍କା ନାହିଁ। ମହିଳାମାନଙ୍କୁ କିଛିଟା ଟଙ୍କା ଦରକାର, କୌଣସି ଛୋଟ କାମ ଉତ୍ପାଦନ କରିବାର ଅଛି, ପଇସା ନାହିଁ। ଛୋଟ ଛୋଟ କଥା, କାହାକୁ ଟ୍ରାନ୍ସଫର କରିବାର ଅଛି, କାହାକୁ ଘରରେ ଅସୁବିଧା ଅଛି, ବିଭିନ୍ନ ପ୍ରକାରର ଅସୁବିଧା ଥାଏ। ସମସ୍ତଙ୍କର କଥା ଶୁଣିକି ଆସିଲି, ଏଥିପାଇଁ ବିଳମ୍ବ ହେଲା। ଆପଣଙ୍କୁ ଧନ୍ୟବାଦ ଦେବି ଯେ ଏତେ ବିଳମ୍ବ ହେଲେ ବି ଆପଣମାନେ ସମସ୍ତେ ଏତେ ସଂଖ୍ୟାରେ ଆପଣମାନେ ସମସ୍ତେ ଅପେକ୍ଷା କରୁଥିଲେ, ଆପଣମାନେ ସମସ୍ତେ ଠିଆ ଥିଲେ। ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ବନ୍ଧୁଗଣ, ବିକାଶ କାର୍ଯ୍ୟ, ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଯୋଉ କ୍ଷେତ୍ରରେ ବିକାଶ ହଉ, ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଦିଟା କାମ ଆମେ ହାତକୁ ନେଇଛୁ। ଏଟା କହିଲା ବେଳକୁ ମୁଁ ବହୁତ ଗର୍ବିତ ଯେ ପ୍ରତ୍ୟେକ ମନ୍ଦିରରେ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ମନ୍ଦିରରେ ଆମେ ଆକ୍ୱାଗାର୍ଡ ସହିତ ପାଣି ବ୍ୟବସ୍ଥା କରୁଛୁ, ଥଣ୍ଡା ପାଣି ବ୍ୟବସ୍ଥା। ଆଜି ଏଇ ମନ୍ଦିରରେ, ଚମ୍ପାଇଲ ମନ୍ଦିରରେ ଆମେ ଥଣ୍ଡା ପାଣି ବ୍ୟବସ୍ଥା କରିଛୁ। ବନ୍ଧୁଗଣ, ଯେ ଆସିବେ, ଯେ ମନ୍ଦିରକୁ ଯିବେ, ଠାକୁରଙ୍କ ପାଖକୁ, ଯେତେବେଳେ ଥଣ୍ଡା ପାଣି ପିଇବେ, ନିଶ୍ଚିତ ଭାବରେ ବାହାରିଲା ବେଳକୁ ବହୁତ ଆଶୀର୍ବାଦ ଆମମାନଙ୍କୁ ଦେବେ। ସେଥିପାଇଁ ପାଣି ବ୍ୟବସ୍ଥା କରାହଉଛି। ଆଜି ପର୍ଯ୍ୟନ୍ତ 4 ବର୍ଷ ଭିତରେ ପାଖାପାଖି 461 ମନ୍ଦିରରେ ଥଣ୍ଡା ପାଣି ବ୍ୟବସ୍ଥା ଏମିତି କରାଯାଇଛି। ବନ୍ଧୁଗଣ, ଏଇଟା ହିଁ ଶକ୍ତି ଦଉଛି। ଏଇ ହୁଳୁହୁଳି ଦରକାର, ନହେଲେ ଶକ୍ତି ମିଳିବ ନାହିଁ। ଆଉ ଗୋଟେ ବଡ କାମ ଆମେ କରୁଛୁ, ସବୁ ଜାଗାରେ ଲାଇଟ୍ ଲାଗୁଛି, ଯୋଉଟା ପ୍ରକାଶ ବାବୁ ଏବେ କହୁଥିଲେ। 70ଟା ଲାଇଟ୍ ଆମେ ବୋଲଗଡ଼ରେ ଲଗେଇଛୁ ପ୍ରଥମ ପର୍ଯ୍ୟାୟରେ। ଏଟା ଆଗାମୀ ଦିନରେ 1000 ପର୍ଯ୍ୟନ୍ତ ଯିବ। କୌଣସି ଜାଗା ଯେମିତି ଅନ୍ଧକାରରେ ନ ରହୁ, କୌଣସି ଜାଗା ସୋଲାର ଲାଇଟ୍ ଲଗେଇବା, ହାଇମାସ୍ ଲାଇଟ୍ ଲାଗୁ କିମ୍ବା ଆମର ସିଙ୍ଗଲ ଲାଇଟ୍ ଲାଗୁ, କିନ୍ତୁ ସବୁ ଜାଗାରେ ଆମକୁ ଆଲୁଅ ଦରକାର। ବନ୍ଧୁଗଣ, ବହୁତ କିଛି ଇଚ୍ଛା ଅଛି କାମ କରିବା ପାଇଁ। ଆପଣ ସମସ୍ତଙ୍କର ସହଯୋଗରେ ବହୁତ କାମ ଚାଲିଛି। ବର୍ତ୍ତମାନ ଆସୁଥିଲି, ପ୍ରତ୍ୟେକ ଘର ପାଖରେ ଠିଆ ହେଇକି ସମସ୍ତଙ୍କ ସାଙ୍ଗରେ ଆମେ କଥା ହେଲୁ। ସୁନ୍ଦର ପଦଯାତ୍ରା ହେଲା। ଆପଣମାନଙ୍କ ସାଙ୍ଗରେ ଚାଲିବା ପାଇଁ ବହୁତ ଭଲ ଲାଗିଲା। ଆଉ ପ୍ରତ୍ୟେକ ଘରୁ ଭଉଣୀମାନେ, ଭାଇମାନେ ବାହାରିକି ଚନ୍ଦନ ଦେଲେ, ଫୁଲ ଦେଲେ।
ବନ୍ଧୁଗଣ, ଭାଇ ଭଉଣୀମାନେ, ସେଇ ଯେ ଚନ୍ଦନ ଫୁଲ ପାଇଲି, ସେଟା ଚନ୍ଦନ ଫୁଲ ମୋ ପାଇଁ ନଥିଲା, ଏଟା ତାଙ୍କର ଆଶୀର୍ବାଦ ଥିଲା। ମୁଁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଚମ୍ପୈଲ ଗାଁର ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ବିକାଶ କାର୍ଯ୍ୟ ବିଷୟରେ କହୁଥିଲି। ମୁଁ ଏବେ ଆସିଲା ବେଳକୁ ତିନିଟା ପିଲାକୁ ଦେଖିଲି, ଚୁପଚାପ ବସିଛନ୍ତି, କିଛି କହିଲେ ନାହିଁ। ମୁଁ ତାଙ୍କୁ ପଚାରିଲି ଯାଇକି ଯେ ବନ୍ଧୁଗଣ, ମୁହଁ ଶୁଖେଇକି ବସିବାର ନାହିଁ, କିଏ କୋ ଦଳର ଆମର ଦେଖିବାର ନାହିଁ, ସମସ୍ତଙ୍କ ପାଇଁ କାମ ହଉଛି, ହଉଥିବ। ମୁହଁ ଶୁଖେଇକି ବସିଥିଲେ, କିଛି କହିଲେ ନାହିଁ। ଆଜ୍ଞା, ଆମେ ଦଳ ଦେଖିବା ନାହିଁ, ଯେ ଯୋଉ ରାଜନୈତିକ ଦଳର ହଉ, ସମସ୍ତଙ୍କର କାମ ହବ। ସାଂସଦ ସମସ୍ତଙ୍କର, ସମସ୍ତଙ୍କର ସାଂସଦ। ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଯେ ଓଡ଼ିଶାବାସୀ, ତାଙ୍କର କାମ ହବ। ସମସ୍ତଙ୍କର ମୁଣ୍ଡ ଉପରେ କଂକ୍ରିଟ ଛାତ ହବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ। ଏଇ କଥାଟା ଆମ ସମସ୍ତଙ୍କୁ ମନରେ ରଖିବାର ଅଛି। ଆଉ ପ୍ରତ୍ୟେକ ଘରେ ଗ୍ୟାସ ସିଲିଣ୍ଡର ହବ, ବିଜୁଳି ହବ, ଶୌଚାଳୟ ହବ, ଘର ପର୍ଯ୍ୟନ୍ତ ରାସ୍ତା ହବ। ଏଇ ସବୁ ଜିନିଷ ଆମକୁ ଦେଖିବାର ଅଛି। ପ୍ରଧାନମନ୍ତ୍ରୀ ମୋଦିଜୀ ପ୍ରତି ମାସ ଆମକୁ ଚାଉଳ ପଠେଇ ଦଉଛନ୍ତି, ମାଗଣାରେ ଚାଉଳ ଆସୁଛି। ଏଟା ଆପଣମାନେ ସମସ୍ତେ ଜାଣିଛନ୍ତି। 10 ବର୍ଷ, 11 ବର୍ଷ ଭିତରେ ପ୍ରଧାନମନ୍ତ୍ରୀଜୀଙ୍କର ସରକାର ଦିଲ୍ଲୀରୁ ହଜାର ହଜାର ପ୍ରକାରର କାମ କରିଛି। ଆମେ ସମସ୍ତେ ଏ କଥା ଜାଣିଛୁ। ଏବେ 22 ଜାନୁଆରୀ ଅଯୋଧ୍ୟା ଠାରେ କଣ ହେଇଛି, ଆମେ ସମସ୍ତେ ଜାଣିଛୁ। ଅଯୋଧ୍ୟା ଠାରେ ରାମ ଲଲ୍ଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି। କେତେ ବଡ କାମ! 500 ବର୍ଷର ଯୁଦ୍ଧ ପରେ ଆମ ରାମ ଲଲ୍ଲାଙ୍କୁ ସେଠି ବସେଇ ଦିଆ ହେଇଛି। ପ୍ରଧାନମନ୍ତ୍ରୀ ମୋଦିଜୀ ଆଉ ତାଙ୍କର ସରକାର ବସେଇଛନ୍ତି। ଏତେ ବାଧା, ଏତେ ବିଘ୍ନ ସତ୍ତ୍ୱେ ସେଠି ଆମ ମନ୍ଦିର, ସୁନ୍ଦର ମନ୍ଦିର ତିଆରି ହେଇଛି। ହଜାର ହଜାର ସଂଖ୍ୟାରେ ଏବେ ଲୋକ ଅଯୋଧ୍ୟା ଯାଉଛନ୍ତି ତାଙ୍କର ଦର୍ଶନ କରିବା ପାଇଁ। ଆସନ୍ତାକାଲି, ବର୍ତ୍ତମାନ ଏଠୁ ଦିଲ୍ଲୀ ଯିବି, ଆସନ୍ତାକାଲି ଲୋକସଭାର ଅନ୍ତିମ ଦିନ ଅଛି। କାଲି ଆମେ ସମସ୍ତେ ସମୀକ୍ଷା କରିବା ଯେ 10 ବର୍ଷରେ କୋଉ ସବୁ କାମ ହେଇଛି। ଏଇ ସବୁ ବିଷୟରେ ଆସନ୍ତାକାଲି ଆଲୋଚନା ଅଛି ଦିଲ୍ଲୀରେ, ମତେ ଯିବାକୁ ପଡ଼ିବ। କିନ୍ତୁ ଆପଣ ସମସ୍ତଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ଆମେ ବିକାଶ କାମ ଜାରି ରଖିଛୁ ଆଉ ଏଇଟା ଆଗାମୀ ଦିନରେ ହଉଥିବ। ବନ୍ଧୁଗଣ, ସବୁ ପ୍ରକାରର ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ ଯାଇକି ଆମକୁ ସମସ୍ତଙ୍କର ସେବା କରିବାର ଅଛି। ଏଟା ହିଁ ମୋର ରାଜନୀତି और ମୋର ସହକର୍ମୀ ମାନଙ୍କ ରାଜନୀତି। ସବୁ ପ୍ରକାରର ସଂକୀର୍ଣ୍ଣତାରେ ଉର୍ଦ୍ଧ୍ୱରେ ଯାଇକି ସମସ୍ତଙ୍କର ସେବା, ସମସ୍ତଙ୍କର କ୍ଷେତ୍ରର ବିକାଶ, ଦେଶ ପାଇଁ ଠିକ ଲୋକନୀତି ତିଆରି। ଆପଣମାନେ ଦେଖୁଛନ୍ତି ଟିଭିରେ କିମ୍ବା ସୋସିଆଲ ମିଡିଆରେ, ଯୋଉ କେନ୍ଦ୍ର ସରକାରଙ୍କର ପ୍ରସ୍ତାବ ହଉଛି, ତାର ସମର୍ଥନରେ ମୁଁ ଠିଆ ହେଇକି କହୁଛି। ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ। ମୁଁ ଆଜି ଆହୁରି ଗୋଟେ ସୂଚନା ଦେବାକୁ ଆପଣମାନଙ୍କୁ ଚାହୁଁଛି ଯେ ଏଇ 13 ଫେବୃଆରୀ, 2 ଦିନ ପରେ ଗୋଟେ ବଡ କାମ ଆମେ କରିବାକୁ ଯାଉଛୁ। ମୁଁ କହିବି ନାହିଁ ମୁଁ କରୁଛି, ଆମେ ମାନେ କରୁଛୁ। କଣ ବଡ କାମ ହଉଛି? ଆମେ 5 ବର୍ଷର ମୁଁ ରିପୋର୍ଟ କାର୍ଡ ଦେବାକୁ ଯାଉଛି, ଯୋଉ ସବୁ କାମ ଆମେ ସମସ୍ତେ ମିଶିକି କରିଛୁ। ରିପୋର୍ଟ କାର୍ଡ 5 ବର୍ଷର, କୋଉ କ୍ଷେତ୍ରରେ କୋଉ କାମ ହେଇଛି। ଯୋଉମାନେ ଆଜି ସମର୍ଥନ ଦେଇଛନ୍ତି, ଯୋଉମାନେ ଆଶୀର୍ବାଦ ଦେଇଛନ୍ତି, 20 ଲକ୍ଷ ଲୋକ ଭୁବନେଶ୍ୱରବାସୀ, ତାଙ୍କର ଜାଣିବାର ଅଧିକାର ଅଛି ଯେ ତାଙ୍କର ସାଂସଦ, ଯାହାଙ୍କୁ ସେ 5 ବର୍ଷ ତଳେ ବାଛିଥିଲେ, କୋଉ କ୍ଷେତ୍ରରେ କୋଉ କାମ କରିଛନ୍ତି। ଏଇଟା 13 ତାରିଖ ରିଲିଜ ହବ ଆଉ ଆପଣମାନେ ସମସ୍ତେ ଲିଫଲେଟ୍ ଆକାରରେ ହେଉଛି, ତାର କପି ପାଇଯିବେ। 2 ଲକ୍ଷ କପି ବଣ୍ଟନ ହେବାକୁ ଯାଉଛି, ଆପଣମାନେ ସମସ୍ତେ ଜାଣିବେ। ଆଜି ମୁଁ ଆସିଛି ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ। 2019 ନିର୍ବାଚନ, ମୁଁ ଚାକିରି କରୁଥିଲି। ମୋର ଦରମା ଥିଲା 3 ଲକ୍ଷ ଟଙ୍କା ପ୍ରତି ମାସ। 1 ତାରିଖ ସରକାର ମତେ 3 ଲକ୍ଷ ଟଙ୍କା ଦେଇ ଦଉଥିଲେ। 3 ଲକ୍ଷ ଟଙ୍କା, ବହୁତ ଲୋକ, ବହୁତ ଗାଡି, ବହୁତ ସବୁ ଥିଲା। ସବୁ ତ୍ୟାଗ କରିକି ରାଜନୀତିକୁ ଆସିଲି। ଏବେ ବି ଲୋକ ପଚାରୁଛନ୍ତି, ଆଜ୍ଞା, କେମିତି ଲାଗୁଛି? 4 ବର୍ଷ ପରେ ଲୋକ ପଚାରୁଛନ୍ତି, କେମିତି ଲାଗୁଛି, ଏତେ ବଡ ଚାକିରି ଛାଡିକି ଆସିଲେ? ଆପଣ ସମସ୍ତଙ୍କୁ ମୁଁ ଜଣେଇବାକୁ ଚାହିଁବି, ଯୋଉ ଉତ୍ତର ତାଙ୍କୁ ଦଉଛି ସେଟା ହିଁ ଆପଣଙ୍କୁ କହିବି ଯେ ଇଏ 4, ସାଢେ 4 ବର୍ଷ ଭିତରେ ବହୁତ ଆନନ୍ଦର ଅନୁଭୂତି ହେଇଛି ରାଜନୀତିରେ। ଯେହେତୁ କାରଣ ଅଛି, ତାର କାରଣ ଅଛି। ସବୁଦିନ ବନ୍ଧୁଗଣ, ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ କହିବାକୁ ଚାହେଁ, ସବୁଦିନ ହଜାର ହଜାର ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବା ପାଇଁ ସୁଯୋଗ ପାଇଛି। ସମସ୍ତଙ୍କର ଜୀବନ ଛୁଇଁବା ପାଇଁ ସୁଯୋଗ, ସମସ୍ତଙ୍କର ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ସୁଯୋଗ। ଏଇଟା ନିଶ୍ଚିତ ଭାବରେ ମୋର ସୌଭାଗ୍ୟ, ମୋ ପାଇଁ ସୁଯୋଗ। ଆଜି ଦେଖନ୍ତୁ, ଶହ ଶହ ସଂଖ୍ୟାରେ ଆପଣମାନଙ୍କ ସାଙ୍ଗରେ ଚାଲିଲି, ଆପଣମାନଙ୍କ ସାଙ୍ଗରେ ଦେଖା ହେଲା, ଆପଣମାନଙ୍କ ସାଙ୍ଗରେ କଥା ହେଲି। ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ସଭାପତି ମହୋଦୟକୁ କହିବି ଆଉ ଚମ୍ପାଇଲୋ ଗାଁର ସମସ୍ତ ଭାଇ ଭଉଣୀମାନଙ୍କୁ କହିବି ଯେ ସାଂସଦ କାର୍ଯ୍ୟାଳୟ 24 ଘଣ୍ଟା ଖୋଲା ରହୁଛି। ଯଦି କହିବି ଅତ୍ୟୁକ୍ତି ହବ ନାହିଁ, ଆପଣ ପରୀକ୍ଷା କରନ୍ତୁ। ରାତି 3ଟାରେ ବି ଯଦି ଯିବେ, ଆମ ଲୋକ ଆପଣଙ୍କୁ ନମସ୍କାର କରିକି ଭିତରକୁ ଡାକିକି ପାଣି ଦେବେ, ଆବେଦନ ନେବେ ଆଉ ମତେ ଫୋନ କରିବେ, ମୋ ଘର ପାଖରେ ଅଛି। ବନ୍ଧୁଗଣ, ଏଟା ସବୁବେଳେ ହଉଛି। ଆପଣମାନଙ୍କର ଯୋଉ ସମସ୍ୟା, ଯୋଉ ଦିଗରେ ସମସ୍ୟା, ଯୋଉ କ୍ଷେତ୍ରରେ ସମସ୍ୟା, ରାଜ୍ୟ ସରକାର ସମ୍ବନ୍ଧିତ ସମସ୍ୟା ହଉ କିମ୍ବା କେନ୍ଦ୍ର ସରକାର ସମ୍ବନ୍ଧିତ ସମସ୍ୟା, ଆମକୁ ସେଇ ସବୁ ସମସ୍ୟାକୁ ବୁଝିକି ସହାନୁଭୂତି ପୂର୍ବକ ସମ୍ବେଦନଶୀଳତା ସହିତ ସମାଧାନ କରିବାର ଅଛି। ସେ ଦିଗରେ ମୁଁ ଚେଷ୍ଟିତ ଅଛି। ଆପଣ ସମସ୍ତଙ୍କ ସାଙ୍ଗରେ ବାରମ୍ବାର ମୋର ଦେଖା ହବ, ମୋର କାର୍ଯ୍ୟାଳୟରେ ଦେଖା ହବ। ମୁଁ ପୁଣି ଆସୁଥିବି। ଯଦି ମୋର ସହକର୍ମୀ ମାନଙ୍କୁ ନେଇକି ମୁଁ ଗର୍ବିତ। ଦେଖନ୍ତୁ, ଏ ସମସ୍ତେ ମୋର ସହକର୍ମୀ। ମୁଁ ସେମାନଙ୍କ ଯୋଗୁଁ ମୋର ଅସ୍ତିତ୍ୱ ଅଛି। ସେମାନେ ଅଛନ୍ତି, ମୋର ସବୁ ସହକର୍ମୀ ବସିଛନ୍ତି, ସେମାନେ ଅଛନ୍ତି, ସେଥିପାଇଁ ମୋର ଅସ୍ତିତ୍ୱ ଅଛି। ମୁଁ ସବୁ ସହକର୍ମୀ ମାନଙ୍କୁ ଆପଣ ସମସ୍ତଙ୍କ ସାମ୍ନାରେ ଧନ୍ୟବାଦ ଦଉଛି। ବିଶେଷ ଧନ୍ୟବାଦ ମୁଁ ପ୍ରକାଶ ବିଜୁଳି ବାବୁକୁ ଦଉଛି। ତାଙ୍କର ସବୁବେଳେ ସହଯୋଗ ପାଉଛି। ମୋର ପ୍ରତିନିଧି ହିସାବରେ ଦିନ ସାରା ସେ କାମ କରୁଛନ୍ତି। ଆପଣଙ୍କ ସାଙ୍ଗରେ ବାରମ୍ବାର ମୋର ଦେଖା ହବ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟିଏ କଥା କହିବି ଯେ 2019ର ନିର୍ବାଚନରେ ନୂଆ ନୂଆ ରାଜନୀତିକୁ ଆସିଥିଲି, ସେତେବେଳେ ଆପଣମାନେ ସମସ୍ତେ ଏଇ ଅଞ୍ଚଳର ଲୋକ, ମୁଁ ଆଜି ଆସିଲା ବେଳକୁ ଜାଣିବାକୁ ପାଇଲି, ମତେ ପ୍ରକାଶ ବାବୁ କହୁଥିଲେ ଯେ ଚମ୍ପାଇଲୋ ଗାଁର ଲୋକ, ପିଚକୁଳି ପଞ୍ଚାୟତର ଲୋକ ବହୁତ ସଂଖ୍ୟାରେ ବାହାରିକି ଆଶୀର୍ବାଦ ମତେ ଦେଇଥିଲେ, ମୋର ହାତ ଧରିକି ଲୋକସଭା ପଠେଇଲେ। ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛି। ଆପଣ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ। ବହୁତ ବହୁତ ଧନ୍ୟବାଦ। ବାରମ୍ବାର ଆସୁଥିବି, ଆପଣଙ୍କ ସାଙ୍ଗରେ ବାରମ୍ବାର ଦେଖା ହଉଥିବ। ସମସ୍ତଙ୍କର ଜୀବନ ଛୁଇଁବାର ଅଛି, ସମସ୍ତଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବାର ଅଛି। ଏଇଟା ହିଁ ମୋର ଲକ୍ଷ୍ୟ ଆଉ ମୋର ରାଜନୀତିର ଲକ୍ଷ୍ୟ।